ଜୟ ଜଗନ୍ନାଥ। ଛଅଟା ଅଛି ଆଉ ଗୋଟେକୁ 100 ଟଙ୍କା ଲେଖା ପଇଲା। ମାନେ ଆପଣ କଣ ଭାବୁଛୁ?
ଆଜି ଆମେ ଏକାଦଶୀରେ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବାକୁ।
ଜୟ ଜଗନ୍ନାଥ, welcome to Suman Mukhi blog. ଆଜିର ବ୍ଲଗ୍ ହେଉଛି ଏଇଆ, ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର। ଆମେ ଅବିକା ସବୁ ରେଡ଼ି ହେଇସାରିଲୁଣୁ। ହାଇଦ୍ରାବାଦରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଆମେ ଅବିକା ସେଇଠିକି ଯିବୁ। ଏଇ ଦେଖ, ଆମ ଭଣଜା ଆମର ରେଡ଼ି ହେଇଗଲାଣି। ସେ ପୁରା ଦୁଷ୍ଟ ଏତେ ପ୍ରବଳ। ଦେଖିଦେବେ ମଲ୍ରେ କେମିତି ହେଉଥିଲା। ଆଉ ଇଏ ହେଉଛି ଆମ ସ୍ୱପ୍ନା, ମାହାଙ୍ଗାରୁ ଆସିଛନ୍ତି। କୁହ ଜଗନ୍ନାଥ ମନ୍ଦିର ବିଷୟରେ କିଛି।
ଆଜି ଆମେ ଯିବୁ ଆଉ ସବୁ ଅପଡେଟ୍ ସେଇଠି ମିଳିବ, ତ କଣ୍ଟିନ୍ୟୁ କର ଭିଡ଼ିଓ।
ଭିଡ଼ିଓ ଚାଲ, ଆପଣମାନେ ବି ଲାଇନ୍ ରହିବେ, ଦେଖିବେ। ଆଉ ଏପଟେ ଆମର ବୋଉ, ମମି ବସିକି ରେଡ଼ି। ଆଉ ଟୋକା ରେଡ଼ି ତ? ଆମେ ଅବିକା ଏଇ ଅଟୋରେ ବସିକି ଯିବା। ଏଇ ଅଟୋରେ ଯିବା ନା ଏଇ ଅଟୋ ନେଇକି ଯିବା? ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ବାଟରେ ଦେଖି ଆସିକି ପହଞ୍ଚି ଯାଇଛି ଆମର। ଗାଡ଼ିରେ ବସିବା, ତାପରେ ସବୁ ଆମେ ଯିବା। ବସିବା, ପଛରେ ବସିବି ତ। ଏଇ ଭାଇ, ଚାଲ। ଫାଇନାଲ ଆସି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଦେଖିବା ସାମ୍ନାର ଭିଉ କିଛି ଏମିତି। ଦେଖୁନା, ମନ୍ଦିର ପାଖରେ ଆସି ପହଞ୍ଚିଗଲ। ଭିତରକୁ ଯିବା ଜୋତା ଫୋତା ଥୋଇକି। ଏଠି ଭାଗବତ ଗୀତା ବି ରଖା ହେଇଛି, ଦେଖ। ଏଇଟା ହଉଛି ଜୋତା ଷ୍ଟାଣ୍ଡ, ଜୋତା ଚପଲ ରଖିକି ଭିତରକୁ ଯିବେ। ବଢ଼ିଆ ହେଇଛି।
ଆଉ ଗୋଟେ ଭଲ ଜିନିଷ ହେଉଛି, ଗୋଟେ ଭଲ ଜିନିଷ।
ଭଲ ଜିନିଷ ମାନେ ଭଲ ଗଛ ପଛ।
ଭଲ ଜିନିଷ ନାଇଁ। ଦେଖ, ଗୋଟେ ଜିନିଷ, ଗୋଟେ ସକ୍ ବାଲା ଜିନିଷ। ଗୋଟେ ମସଜିଦ୍ ଅଛି ଏଠି, ମନ୍ଦିର ଅଛି, ମାନେ ଲାଗିକି ଅଛି ଗୋଟେ ଜିନିଷ। ସେଇ ଗୋଟେ ଭଲ ଜିନିଷ କଣ?
ସେଇଟା ହିଁ ଭାଇଚାରା। ସେଇ ଦେଖ, ପଛପଟେ ମସଜିଦ୍, ଏପଟେ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠିକିନା ଦୀପ ଜଳେଇକି ଭିତରକୁ ଯିବେ। ଭାଇ, ମନ୍ଦିର ବିଷୟରେ ଟିକେ କହିବ, ହାଇଦ୍ରାବାଦରେ ଯେଉଁ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର।
ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଜଗନ୍ନାଥ ମନ୍ଦିରଟେ ଅଛି। ଆଉ ଆଜି ଆମେ ଏକାଦଶୀରେ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବାକୁ। ଆଉ
ଭାଇ, ଯିବା ଭିତରକୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ଆଜି ତଥାପି ବହୁତ ଭିଡ଼ ଅଛି।
ଗଣେଶଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି। ସବୁ ଚାରିପଟେ ଯେମିତି ପୁରୀରେ ମନ୍ଦିର ହେଇଛି, ସେମିତି ସେଇ ହିସାବରେ ଏଇଠି ମନ୍ଦିର ହେଇଛି। ସବୁ ବେଢ଼ା ଚାରିପଟେ ସବୁ ମନ୍ଦିର ହେଇଛି, ଗୋଟେ ଗୋଟେ ମନ୍ଦିର ସବୁ ବେଶୀ।
తీసుకో, అటు నుంచి అటు వెళ్దాం.
ଭାଇ, ଏଇ ଯୋଉ ସାଇଡରେ ଯୋଉ ମନ୍ଦିର ଅଛି, କୋଉ ମନ୍ଦିର?
ଏଇଟା ହେଉଛି ଶନି ମନ୍ଦିର।
ଏଇଟା ଶନି ମନ୍ଦିର।
ଏଇଟା ଲକ୍ଷ୍ମୀଙ୍କ ମନ୍ଦିର।
ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଭିତରେ କ୍ୟାମେରା ଏଣ୍ଟ୍ରି ନାହିଁ ବୋଲି ସେଥିପାଇଁ ବାହାରୁ ବାହାରୁ ଭିଡ଼ିଓଟା କରୁଛି। ଲାଇନରେ ସବୁ ଠିଆ ହେଇଛନ୍ତି ଦେଖ। ଆପଣ କଣ ଭାବୁଛୁ?
ଦେଖ, ନା ଭୁଲି ଯାଇଛି। ଏଇ ଯୋଉ ଆଙ୍ଗୁଠି କାଟିକି।
ଲାଇନ୍ ଲାଗିଛି ଭୋଗ ପାଇକି। ନଡ଼ୁ ଭୋଗ ଦିଆହେଉଛି, ଜଗନ୍ନାଥଙ୍କର ଭୋଗ। ଆଉ 100 ଟଙ୍କା ଗୋଟେ।
ହେଲା, ଆଣିଲ?
ଭୋଗ ନେଇକି ଆସିଲି, ଦେଖ, ଚାରିଟା ନେଇକି ଆଇଲି, ଛଅଟା ଅଛି, ଆଉ ଗୋଟେକୁ 100 ଟଙ୍କା ଲେଖା ପଡ଼ିଲା। ଭଲ ଟେଷ୍ଟ ଜଣା ପଡ଼ୁଛି।
ଚାଲ।
ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁର ଦର୍ଶନ କରି ବସିଛୁ ଆମେ ସବୁ, ଏଇଠି ରେଷ୍ଟ କରୁଛୁ।
ଏଇ ମାର୍ବଲରେ ଫୁଲ ଫୁଟେଇଛି।
ଫୁଲ ଫୁଟଉଛି। ଆଜି ହେଉଛି ଆମର ସେକେଣ୍ଡ ଦିନ ହାଇଦ୍ରାବାଦରେ। ଆଉ ଯେହେତୁ ଆଜି ଏକାଦଶୀ, ଜଗନ୍ନାଥ ମନ୍ଦିର ଆସିଛୁ। 1 ତାରିଖରେ ଆସିବା ପ୍ଲାନିଂ ଥିଲା, ଆମେ ଏକାଦଶୀ କହିକି ଆଜି ପଳେଇ ଆସିଛୁ। ବହୁତ ତାପରେ ଠାକୁରଙ୍କୁ ବି ଦର୍ଶନ କରିସାରିଲୁଣି, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆଗକୁ ବି ଭିଡ଼ିଓ ଏମିତି ଆସିବ ବହୁତ।
ଜାଗା ଅଛି, ଯାଇନୁ। ଆଉ ସେକେଣ୍ଡ ଦିନ ଯେହେତୁ ଆଉ ଟାଇମ୍ ଅଛି, ଆରାମସେ ବୁଲାବୁଲି କରିବା। ଆପଣମାନେ ବି ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।